ଘରେ କେହି ନଥିବା ବେଳେ ଝିଅକୁ ଦୁଷ୍କର୍ମ ଉଦ୍ୟମ କଲା ଯୁବକ। ଥାନାରେ ଅଭିଯୋଗ ପରେ ମଧ୍ୟ ଶୁଣିଲାନି ପୋଲିସ। ନ୍ୟାୟ ନ ପାଇ ଏସ୍ପିଙ୍କ ନିକଟରେ ଅଭିଯୋଗ କରିବାକୁ ଯିବେ ଯୁବତୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମ ମଙ୍ଗଳାସାହି ବାସିନ୍ଦା ଗିରିଧାରୀ ମାଝୀ ଏବଂ ମମତା ମାଝୀଙ୍କ ଝିଅ ସିଲି ମାଝୀ ଘରେ ଏକୁଟିଆ ଥିବା ସମୟରେ ଗ୍ରାମର ଚନ୍ଦନ ମଲ୍ଲିକ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲା। ଆକ୍ରମଣରେ ସିଲିଙ୍କର ହାତ ଆଙ୍ଗୁଠି ଏବଂ ପିଠିରେ ଗଭୀର କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ମା ବିଦ୍ୟାଳୟକୁ ରୋଷେଇ କରିବାକୁ ଯାଇଥିବା ବେଳେ ବାପା ଚାଷ କାମରେ ଥିଲେ। ଖବର ପାଇ ସାହି ପଡ଼ିଶା ଝିଅକୁ ଅଚେତ ଅବସ୍ଥାରେ ଘର ଭିତରୁ ଉଦ୍ଧାର କରି ମାକୁ ଖବର ଦେଇଥିଲେ। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏନେଇ ଭୁବନ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ନ୍ୟାୟ ପାଇନଥିବା ଅଭିଯୋଗ କରିଛନ୍ତି। ଚନ୍ଦନ ଅନେକ ଅପରାଧିକ କାର୍ଯ୍ୟରେ ଜଡ଼ିତ ଥିବା ବେଳେ ଭୁବନ ଥାନା ପୋଲିସ କୋର୍ଟ ଚାଲାଣ କରିବା ପରିବର୍ତ୍ତେ ବ୍ୟକ୍ତିଗତ ମୁଚାଲକରେ ଛାଡ଼ି ଦେଉଥିବାରୁ ଗ୍ରାମବାସୀ ତଥା ପରିବାର କ୍ଷୋଭ ପ୍ରକାଶ କରିବା ସହ ପୋଲିସର ଏତାଦୃଶ କାର୍ଯ୍ୟକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ଏଥିନେଇ ସିଲି ଓ ତାର ପରିବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। ଏ ଘଟଣାକୁ ନେଇ ପୋଲିସ ଉପରୁ ଆଶା ତୁଟି ଯାଉଛି ବୋଲି ସର୍ବସାଧାରଣରେ ଆଲୋଚନା ହେଉଛି।
ମୋ ନାଁ ସିଲି ମାଝୀ, ଆମ ଘର ମହୁଲପାଳ। ମୁଁ ଆମ ଘରେ ଏକଲା ଶୋଇଥିଲା ବେଳେ ଚନ୍ଦନ ମଲ୍ଲିକ ନାମ ଏକ ଯୁବକ ଆସି ମୋତେ ଟଣା ଘୋଷରା କଲେ। ଟଣା ଘୋଷରା କରିବାରୁ ମୁଁ ସାଇକି ଦୌଡ଼ିକି ଯିବାରୁ ସେ ମୋତେ ତଡ଼ି ତଡ଼ିକା କାଠ ଫାଳିଆରେ ବାଡ଼େଇଲେ। ତାପରେ ଥାନାବାଲା ଯାଇକି ନିଜେ ଉପସ୍ଥିତ ଯାଇକି ସେ କାଠ ଫାଳିଆକୁ ଆଣିଲେ, ତାକୁ ବି ଆଣିଲେ। କାଲି ବି ଥାନାକୁ ଆସିଥିଲେ, କିଛି କେସ୍ ବୁଝିଲେନି। ଆଜି ବି ଆଇଛି, ଏପର୍ଯ୍ୟନ୍ତ ବି କିଛି କେସ୍ ବୁଝୁନାହାନ୍ତି। ମୋତେ ବାଡ଼େଇକି ମୋ ହାତ, ମୋ ପିଠି ସବୁ ଖଣ୍ଡିଆ କାବରା କରିଦେଇଛି। ମୁଁ ଯଦି ଆଜି ମରିଯାଇଥାନ୍ତି? ପୋଲିସ ନ ଶୁଣିଲେ ଆମେ ଉପରକୁ ଯିବୁ, ଉପରକୁ କେସ୍ କରିବୁ। ଆଉ ଆମ ଇଜ୍ଜତ କ'ଣ ଫେରି ଆସିବ? ଆମ ଯେଉଁ ଇଜ୍ଜତ ଯାଇଛି। ମୁଁ ଯଦି ଆଜି ମରିଯାଇଥାନ୍ତି, ଥାନାବାଲା ଶୁଣିନଥାନ୍ତେ? ତାହେଲେ ଥାନାବାଲା ଥାଇକି କ'ଣ ଲାଭ? ଯଦି ଆଇନର ଆଶ୍ରୟ ନେଲୁ, ଆଇନ ଯଦି ନ ଶୁଣିଲା, ଆଉ ତ ଆଇନକି ଆସିକି କ'ଣ କାମ?
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।